ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରବିବାର ଚନ୍ଦ୍ରଗ୍ରହଣରେ କେଉଁ ରାଶିର କେଉଁ ଯୋଗ ୫ଟି ରାଶି ପାଇଁ ଅତି ଉତ୍ତମ। ରବିବାର ଜୁଲାଇ 5 ତାରିଖ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏହା ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ଏଥିରେ ଏକ ବିଶେଷ ଯୋଗ ରହିଛି, ଗଜକେଶରୀ ଯୋଗ। ଏହା କେତେକ ରାଶି ବ୍ୟକ୍ତିଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ମିଥୁନ, କର୍କଟ, ବିଛା, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଅତି ଉତ୍ତମ ଏହି ଚନ୍ଦ୍ରଗ୍ରହଣ। ତେବେ ସମସ୍ତଙ୍କ ରାଶିଙ୍କ ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ଆଣିବ ଏହି ଚନ୍ଦ୍ରଗ୍ରହଣ, ପୁରା ଜାଣିବା। ପ୍ରଥମ ରାଶି ମେଷ ରାଶି। ଏହି ଚନ୍ଦ୍ରଗ୍ରହଣ ବେଳେ ଗଜ କେଶରୀ ଯୋଗ ମେଷ ରାଶି ପାଇଁ ଭଲ ଫଳ ଆଣିଦେବ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବ, ପରିଶ୍ରମର ଫଳ ମିଳିବ। ବୃଷ ରାଶି ପାଇଁ ଚାକିରି ବ୍ୟବସାୟୀରେ ଏହାର ଖୁବ୍ ଭଲ ପ୍ରଭାବ ପଡ଼ିବ। ଗଜକେଶରୀ ଯୋଗ ଯୋଗୁଁ ଲାଭବାନ ହେବେ। ଏଥିପାଇଁ ପର୍ଯ୍ୟାପ୍ତ ପରିଶ୍ରମ କରିବା ପାଇଁ ପଡ଼ିବ। ମିଥୁନ ରାଶି, ଲମ୍ବା ସମୟରେ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ସମ୍ପତ୍ତି ଲାଭର ଯୋଗ ରହିଛି। ଗଜକେଶରୀ ଯୋଗ ଯୋଗୁଁ ଫାଇଦା ହେବ। ଧନ ଏବଂ ଟଙ୍କା ବିଷୟରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କର୍କଟ ରାଶି ବ୍ୟକ୍ତି, କ୍ୟାରିୟର ସହ ଜଡ଼ିତ ଭିନ୍ନ ଲାଭ ହେବ। ଆୟ ବୃଦ୍ଧି ହେବ। ପରିଶ୍ରମର ଫଳ ମିଳିବ। ଆଶା ଅନୁସାରେ ଭଲ କାମର ଫଳ ମିଳିବ। ଗଜକେଶରୀ ଯୋଗ ଲାଭ ମିଳିବ। ସିଂହ ରାଶି ବ୍ୟକ୍ତି, ସମ୍ପତ୍ତି ଓ ପୁଞ୍ଜିନିବେଶ ମାମଲା ଦୂରରେ ରହିବା ଭଲ। ଦେଖି ଚାହିଁ ଚଳନ୍ତୁ। ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କରନ୍ତୁ। କନ୍ୟା ରାଶି ବ୍ୟକ୍ତି, ଗଜକେଶରୀ ଯୋଗ ଯୋଗୁଁ ଅଳ୍ପ ଲାଭ ହେବାର ଅଛି। ସମ୍ପତ୍ତି ମାମଲାରେ ସେମିତି କିଛି ଅଧିକ ଫଳର ଆଶା ନାହିଁ। ଟଙ୍କା ମାମଲାରେ ସାବଧାନ ରହିବା ଆବଶ୍ୟକ। ଖର୍ଚ୍ଚ କରିବା ସମୟରେ ସାବଧାନ ରୁହନ୍ତୁ। ତୁଳାରାଶି ବ୍ୟକ୍ତି, ଆପଣଙ୍କ ଶତ୍ରୁ ଓ ବିରୁଦ୍ଧ ପରାସ୍ତ ହେବେ। ରହିଯାଇଥିବା କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ହେବ। କ୍ୟାରିୟରରେ ସଫଳତା ମିଳିବ। ବିଛା ରାଶି ବ୍ୟକ୍ତି, ଗଜକେଶରୀ ଯୋଗ ଯୋଗୁଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଖୁସି ଆସିବ। ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ଧନୁରାଶି ବ୍ୟକ୍ତି, ଗଜକେଶରୀ ଯୋଗ ଯୋଗୁଁ ବିବାହ ଯୋଗ ରହିଛି। ଆପଣଙ୍କୁ ଭଲ ସମାଚାର ମିଳିପାରେ। ଶୁଭ କାର୍ଯ୍ୟର ଯୋଗ ରହିଛି। ମକର ରାଶି ବ୍ୟକ୍ତିର ଧନର ଯୋଗ ରହିଛି। ବେପାରରେ ଆପଣ ସଫଳତା ମିଳିବ। ଗଜକେଶରୀ ଯୋଗରେ ଅନେକ ଫାଇଦା ହିଁ ଫାଇଦା ପାଇବେ। କୁମ୍ଭ ରାଶି ବ୍ୟକ୍ତି, ଏହି ଚନ୍ଦ୍ରଗ୍ରହଣରେ ଜୀବନ କ୍ୟାରିୟର ବେଶ ଭଲ ରହିବ। ସକାରାତ୍ମକ ଫଳ ମିଳିପାରେ। ମୀନ ରାଶି ବ୍ୟକ୍ତି, ଗଜକେଶରୀ ଯୋଗରେ ଆର୍ଥିକ ଲାଭ ମିଳିବ। ଭାଗ୍ୟୋଦୟ ହେବ। ମାନସିକ ଚିନ୍ତା ବୃଦ୍ଧି ପାଇପାରେ। ତ ଜାଣିଲେ ଚନ୍ଦ୍ରଗ୍ରହଣରେ ଗଜକେଶରୀ ଯୋଗ ଯୋଗୁଁ କେଉଁ ରାଶି ପାଇଁ କ'ଣ ରହିବ ପ୍ରତିକ୍ରିୟା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।